ତପି ମିଶ୍ର ନିହାତି ଗୋଟେ ଖରାପ ଚରିତ୍ରର ଲୋକ। ଆଉ ସେଠି କେଲଭିନ୍ କିନ୍ର ଚଡ଼ି ମଧ୍ୟ ତାଙ୍କ ପାଇଁ ନାହିଁ। ପୁରୁଷ ନୁହଁ, ସେ ଗୋଟେ କାପୁରୁଷ, ସେ ଗୋଟେ ଅଭଦ୍ର, ସେ ଗୋଟେ ପୁରୁଷ ଜାତି ପାଇଁ କଳଙ୍କ। ଚାରି କାନ୍ଥ ଭିତରେ ଜେଲରେ ଅଛନ୍ତି, ଜେଲରେ ମଧ୍ୟ ଘାସ ଉପାଡ଼ିଛନ୍ତି, ଡ୍ରେନ୍ ସଫା କରିଛନ୍ତି, ପାଇଖାନା ମଧ୍ୟ ଧୋଇଲେଣି। ଆଠୁ ଆଉ କେଉଁ ଭଳିଆ ପନିସମେଣ୍ଟ ମିଳିବା ଦରକାର? ଏବଂ ସେ ସୁଧୁରି ଯାଆନ୍ତୁ। ଦେଖନ୍ତୁ, ତପି ମିଶ୍ର ଗୋଟେ ପାଗଳ। ସେ ମୁଁ ତାଙ୍କ ବିଷୟରେ ବାରମ୍ବାର କହିଛି, ସେ ଗୋଟେ ମାନେ ତାଙ୍କ ବିକୃତ ମାନସିକତାର ଲୋକ। କେବେ ଗୋଟେ ଯାହା ବି ହଉ, ସେ ଯେଉଁ ଶବ୍ଦଟି ପ୍ରୟୋଗ କରିଛନ୍ତି, ସେ ଶବ୍ଦ ତ ମୁଁ ପ୍ରୟୋଗ କରିପାରିବି ନାହିଁ। ତ ଗୋଟେ ଝିଅକୁ, ଗୋଟେ ମହିଳାକୁ ବହୁତ ଆଘାତ ଦେଇଥିବ ସେ ଜିନିଷ, ସେ ଯେଉଁ ସେନ୍ସରେ କହିଛନ୍ତି। ତ ମାନେ ତପି ମିଶ୍ର ନିହାତି ଗୋଟେ ଖରାପ ଚରିତ୍ରର ଲୋକ। ସେ ମା ମହିଳାମାନଙ୍କୁ କେମିତି ବ୍ୟବହାର କରାଯାଏ ସେଇଟା ଶିଖିନାହାନ୍ତି। ସେ ଆଜି ତାଙ୍କ ଦଣ୍ଡ ଭୋଗୁଛନ୍ତି। ତାଙ୍କୁ ମଧ୍ୟ ଆହୁରି ଅଧିକ ଦିନ ଦଣ୍ଡ ମିଳୁ ଏବଂ ସେ ସୁଧୁରି ଯାଆନ୍ତୁ। ସେ ଆଗକୁ ଯେମିତି ଏଇଭଳି ଭାଷା କୌଣସି ନାରୀମାନଙ୍କୁ ନ ଲଗାନ୍ତୁ, ଏମିତି ଆଚରଣ ବ୍ୟବହାର ନ କରନ୍ତୁ। ତ ସବୁ କହିପାରିବେ, ଯେତେବେଳେ କ୍ୟାରେକ୍ଟରକୁ ନେଇକି ଗୋଟେ ଝିଅର ହଉ, ଗୋଟେ ମହିଳାକୁ ଯଦି ଯେତେବେଳେ ଆକ୍ଷେପ କରି ଜଣେ କହୁଛି, ସେଭଳିଆ ପୁରୁଷ ସେ ପୁରୁଷ ନୁହଁ, ସେ ଗୋଟେ କାପୁରୁଷ, ସେ ଗୋଟେ ଅଭଦ୍ର, ସେ ଗୋଟେ ପୁରୁଷ ଜାତି ପାଇଁ କଳଙ୍କ। ତପି ମିଶ୍ର ମଧ୍ୟ ସେୟା, ଓଡ଼ିଶାର ସବୁ ପୁରୁଷମାନଙ୍କ ଭିତରେ।
ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ ପୁରାପୁରି ଭଲରେ ଥିବେ ଏବଂ ବିନ୍ଦାସରେ ଥିବେ ବୋଲି ମୁଁ ଆଶା କରୁଛି ଏବଂ ପୁରାପୁରି ପରଫେକ୍ଟଲି ଫାଇନ୍ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ରଘୁନାଥ, ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ବର୍ତ୍ତମାନ ବସରେ ଜର୍ଣ୍ଣି କରୁଛି, ତଥାପି ମୁଁ ଭିଡ଼ିଓ ବନାଉଛି ଆଜି, ଯେହେତୁ ଆପଣମାନଙ୍କୁ ନିହାତି ଜଣାଇବା ଦରକାର ଅଛି। ପ୍ରିୟର ଭାଇ ଏବଂ ଭଉଣୀମାନେ, ଯେଉଁ ବାଇଟ୍ ଦେଲେ ଯେଉଁ ଭାଇ ଜଣକ, ସେ ହେଉଛନ୍ତି ତପି ମିଶ୍ରଙ୍କର ଶତ୍ରୁ ଅଟେ। କାରଣ ସେ ଯେଉଁ ବାଇଟ୍ ଦେଲେ, ମୁଁ ଆଉ ସେଥିରେ କିଛି ବେଶୀ କହିବାର କିଛି ନାହିଁ, ଆପଣମାନେ ତ ସବୁ ଶୁଣିଲେ। କିନ୍ତୁ ସେ କହିଲେ ଯେ ଜେଲ୍ ଭିତରେ ସେ ବାଥରୁମ୍ ସଫା କରୁଛି, ଘାସ ଉପାଡ଼ୁଛି, ଅନେକ ପ୍ରକାର କାର୍ଯ୍ୟ କରୁଛି। ହେଇପାରେ, ଆମେ ତ ଦେଖିନୁ, କିନ୍ତୁ ଯିଏ ଜେଲ୍ ରହିଛି ସେମାନେ ଜାଣିଛନ୍ତି। କିନ୍ତୁ ଆପଣମାନେ କମେଣ୍ଟ କରିବା ଭୁଲିବେନି, ସେ ସତରେ ଜେଲ୍ରେ ବାଥରୁମ୍ ଧୋଉଛି କି ଛଡ଼ି ଦେଉଛି କି ଝାଡ଼ୁ ମାରୁଛି କି କ'ଣ କାର୍ଯ୍ୟ କରୁଛି, ଆପଣ ନିହାତି ଭାବରେ କମେଣ୍ଟ କରିବେ। ପ୍ରିୟ ଭାଇ ମୋ ଭଉଣୀମାନେ, ମୁଁ ଗୋଟେ କଥା କହିବାକୁ ଚାହେଁ। ସେ ଭାଇ ଜଣେ କହିଲେ ଯେ ଧର୍ମ ରକ୍ଷା, ନିଜର ଧର୍ମ ରକ୍ଷା କରିବା ନିମନ୍ତେ ଅନ୍ୟର ଧର୍ମକୁ ଘୃଣା କରିବା ତପି ମିଶ୍ରଙ୍କର କାର୍ଯ୍ୟ ଥିଲା। କିନ୍ତୁ ଗୋଟିଏ ଧର୍ମ, ନିଜର ଧର୍ମକୁ ରକ୍ଷା କରିବା ପାଇଁ ଅନ୍ୟର ଧର୍ମକୁ କେବେ ଘୃଣା କରାଯାଏ? ତା କେବେ ହେଇପାରିବନି ଭାଇମାନେ। କାରଣ ଯଦି ଆମେ ନିଜ ଧର୍ମକୁ ଏତେ ଭଲ ପାଉଛୁ, ତାହେଲେ ଅନ୍ୟର ଧର୍ମକୁ ଆମେ ପ୍ରେମ କରି ଶିଖିବା ଦରକାର। ନିଜକୁ ଯଦି ଆମେ ଭଲ ପାଉଛୁ, ତାହେଲେ ଅନ୍ୟକୁ ଆମେ ଭଲ ପାଇବା ନିହାତି ଦରକାର। ଠିକ୍ ସେହିପରି ଆମ ଧର୍ମକୁ ଯଦି ଆମେ ଏତେ ଭଲରେ ମାନୁଛୁ, ଆମ ଧର୍ମକୁ ରକ୍ଷା କରିବାକୁ ଚାହୁଁଛୁ, ତାହେଲେ ଅନ୍ୟର ଧର୍ମକୁ ଆମେ ପ୍ରେମ କରିବା ଶିଖିବା ଦରକାର। କିନ୍ତୁ ସେ ତ ନିଜ ଧର୍ମକୁ ସେ ପ୍ରେମ କରୁନି, ଆଉ ଅନ୍ୟ ଧର୍ମ କେମିତି ପ୍ରେମ କରିବ? କାରଣ ସେ ଯଦି ନିଜର ଧର୍ମ ପ୍ରେମ କରିଥାନ୍ତା, ତାହେଲେ ନିଜର ମା ଭଉଣୀମାନଙ୍କର ଭାଷା ଉଗାଳି ନଥାନ୍ତା। କାରଣ ଏଠାରେ ପ୍ରୁଭ୍ ହେଲା ଯେ ସେ ପ୍ରକୃତ ନିଜର ଧର୍ମ ରକ୍ଷା କରୁନାହାନ୍ତି କି ଅନ୍ୟର ଧର୍ମକୁ ପ୍ରେମ କରିବା ଲୋକ ନୁହନ୍ତି। ସେ ଜଣେ ସ୍ୱତନ୍ତ୍ର ଭାବରେ କ'ଣ, ଆପଣ କମେଣ୍ଟରେ ଲେଖନ୍ତୁ, ସେ ଜଣେ ସ୍ୱତନ୍ତ୍ର ଭାବରେ କ'ଣ ହେଇପାରେ? ସେ ନିଜର ଧର୍ମ ରକ୍ଷା କରିବାକୁ ଆସିନି କିମ୍ବା ଅନ୍ୟର ଧର୍ମକୁ ସମ୍ମାନ ଦେବାକୁ ଆସିନି, ହେଲେ ସେ ତାକୁ କ'ଣ କୁହାଯାଏ, ଆପଣମାନେ କମେଣ୍ଟରେ ଜଣାଇବେ। ରହିଲି, ସମସ୍ତଙ୍କୁ ନମସ୍କାର।